ଦୂର ଏକ ଜଙ୍ଗଲରେ ଗୋଟେ ଚଢ଼େଇ ପରିବାର ରହୁଥିଲା। ସେହି ପରିବାରରେ ଚିକୁ ତା ମା କମଳା ସହିତ ରହୁଥିଲା। ତା ବାପା କିଛି ଦିନ ପୂର୍ବରୁ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସ୍ୱାମୀର ମୃତ୍ୟୁ ପରେ କମଳାକୁ ଘର ଚଳାଇବା ସହିତ ପୁଅର ପାଳନ ପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଥିଲେ ମଧ୍ୟ ସେ ହାର ମାନେ ନାହିଁ। ଅନ୍ୟମାନଙ୍କ ଘରେ କାମ କରି ଦୁଃଖ କଷ୍ଟରେ ନିଜ ପୁଅର ପାଳନ ପୋଷଣ କରୁଥାଏ। ତାର ଆଶା ଥିଲା କି ତା ପୁଅ ଦିନେ ଭଲ ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବ, ଆଉ ତାପରେ ତାଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ହେଲେ ତା ପୁଅ ପାଠପଢ଼ାରେ ପୁରା ଗଧ ଥିଲା, କାହିଁକିନା ସେ ପାଠପଢ଼ାରେ ଟିକିଏ ବି ମନ ଦେଉନଥିଲା। କୌଣସି କାମ ସମୟରେ କରୁନଥିଲା। ସ୍କୁଲକୁ ନ ଯାଇ ସାଙ୍ଗମାନଙ୍କ ସହିତ ଖେଳକୁଦରେ ମାତି ରହୁଥିଲା।
ଚିକୁ, ତୋର ପରା ଆଗକୁ ପରୀକ୍ଷା ଅଛି, ହେଲେ ମୁଁ ତ କାହିଁ ତତେ କେବେ ପାଠ ପଢିବାର ଦେଖୁନାହିଁ।
ମା, ସ୍କୁଲରେ ଯାହା ବି ପାଠପଢ଼ା ଦେଉଛନ୍ତି ମୁଁ ସ୍କୁଲରେ ହିଁ ବସିକି କରିଦେଉଛି। ଆଉ କିଛି ପଢ଼ିବା ପାଇଁ ନାହିଁ ତ ମୁଁ କ'ଣ ପଢ଼ିବି?
ଆଚ୍ଛା, ଏଭଳି କେଭଳି? କ'ଣ ଆଉ କିଛି ପାଠ ନାହିଁ ପଢିବା ପାଇଁ? ସବୁ ପାଠ କ'ଣ ତୁ ବାଟିକି ପିଇ ଦେଇଛୁ? କ'ଣ ଖାଲି ହୋମୱାର୍କ କରିଦେଲେ ପାଠ ପଢା ସରିଗଲା? ଅଲଗା ପାଠ ବସିକି ପଢ।
ଏଭଳି ସମୟ ବିତିବାରେ ଲାଗେ। ଦିନେ ଚିକୁର ଟିଚର ଚିକୁକୁ ଗୋଟେ ଚିଠି ଦେଇ କୁହନ୍ତି,
ଚିକୁ, ଏ ଚିଠି ସମ୍ଭାଳିକି ନେଇଯା। ଏ ଚିଠି ନେଇ ତୁ ତୋ ମାଆକୁ ଦେବୁ।
ଚିକୁ ସେ ଚିଠି ନେଇକି ଖୁସି ଖୁସିରେ ଘରକୁ ଆସେ।
ମା, ସାର୍ ଏ ଚିଠି ତୋତେ ଦେବା ପାଇଁ କହିଛନ୍ତି।
ଦେଖିବା କ'ଣ ଚିଠି ଦେଇଛନ୍ତି ତମ ସାରେ।
ଏହାପରେ ମା ଚଢ଼େଇ ତା ପୁଅ ପାଖରୁ ସେ ଚିଠି ନେଇ ପଢ଼ିବାକୁ ଲାଗେ।
ଆମକୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣଙ୍କ ପୁଅ ଟିକେ ବି ପାଠପଢ଼ାରେ ମନ ଦେଉନାହିଁ, ଆଉ ଆଗକୁ ପରୀକ୍ଷା ମଧ୍ୟ ହେବାକୁ ଅଛି। ଆମେ ଚାହୁଁନାହୁଁ କି ଆପଣଙ୍କ ପୁଅ ପାଇଁ ଆମ ସ୍କୁଲର ନାମ ଖରାପ ହେଉ, କାହିଁକିନା ଇଏ ଫେଲ୍ ହେବ, ଇଏ ପାସ୍ ହେଇପାରିବ ନାହିଁ। ସେଥିପାଇଁ ଆମେ ଆପଣଙ୍କ ପୁଅକୁ ଆମ ସ୍କୁଲରୁ ବାହାର କରୁଛୁ। ଆପଣ ତାକୁ ଘରେ ହିଁ ପଢ଼ାନ୍ତୁ।
ଆରେ ମା, ସାର୍ କ'ଣ ଲେଖିଛନ୍ତି ଚିଠିରେ? ମୋତେ ବି ତ ଟିକେ କୁହ।
ଆରେ କିଛି ନାହିଁ ପୁଅ, ସାର୍ ଲେଖିଛନ୍ତି ଆପଣଙ୍କ ପୁଅ ବହୁତ ଇଣ୍ଟେଲିଜେଣ୍ଟ, ସେଥିପାଇଁ ଆପଣଙ୍କ ପୁଅକୁ ଆମ ସ୍କୁଲରେ ପଢ଼େଇବା ଭଳି କୌଣସି ମାଷ୍ଟର ନାହାନ୍ତି। ଆପଣ ତାକୁ ଆଉ କୌଣସି ଭଲ ସ୍କୁଲରେ ନେଇ ଆଡମିସନ କରିଦିଅନ୍ତୁ।
ଏହା ଶୁଣିକି ଚିକୁ ଖୁସିରେ ନାଚିବାକୁ ଲାଗେ।
ଇଏ ହା ହା ହା, ଦେଖିଲ ମା, ଏବେ ସାର୍ ମଧ୍ୟ ମାନିଗଲେ କି ମୁଁ କେତେ ଇଣ୍ଟେଲିଜେଣ୍ଟ। ଏବେ ମୁଁ ଅନ୍ୟ ସ୍କୁଲକୁ ଯାଇ ଆହୁରି ପରିଶ୍ରମ କରିକି ଆହୁରି ଭଲ ପାଠ ପଢ଼ିବି, ଆଉ ମୁଁ ସମସ୍ତଙ୍କୁ ଦେଖେଇଦେବି କି ମୁଁ କେତେ ଇଣ୍ଟେଲିଜେଣ୍ଟ। ହ ହ।
ମା ଚଢ଼େଇ ସେ ଚିଠିକୁ ନେଇ ଆଲମାରିରେ ରଖିଦିଏ। ପରଦିନ ମା ଚଢ଼େଇ ଚିକୁକୁ ଅନ୍ୟ ଏକ ସ୍କୁଲରେ ଆଡ଼ମିସନ୍ କରାଇଦିଏ।
ପୁଅ ଚିକୁ, ମୁଁ ଚାହୁଁଛି କି ଏ ସ୍କୁଲରେ ଯେମିତି ତୋତେ ଆହୁରି ଅଧିକା ପ୍ରଶଂସା କରନ୍ତୁ, ତେଣୁ ତୋତେ ଆହୁରି ଅଧିକା ଆଉ ଭଲ ପାଠ ପଢ଼ିବାକୁ ହେବ।
ମା, ତମେ ବିଶ୍ୱାସ ରଖ, ମୁଁ ଆହୁରି ଅଧିକା ପରିଶ୍ରମ କରିବି, ଆଗଠାରୁ ଆହୁରି ଅଧିକା ମନ ଲଗେଇ ପାଠ ପଢ଼ିବି।
ଏହା ପରଠାରୁ ଚିକୁ ଭିତରେ ଗୋଟେ ନୂଆ ପରିବର୍ତ୍ତନ ଆସେ। ସେ ଡେରି ରାତି ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଲାଗେ, ଠିକ୍ ସମୟରେ ସ୍କୁଲ ଯାଏ, ସମୟରେ ସବୁ କାମ କରେ, ଦିନକୁ ଦିନ ଅଧିକା ପରିଶ୍ରମ କରିବାକୁ ଲାଗେ। ଏଭଳି ସମୟ ବିତିବାକୁ ଲାଗେ ଆଉ ଚିକୁ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରେ। ଏହାପରେ ସେ ଆଗକୁ ପଢ଼ିବା ପାଇଁ ଅନ୍ୟ ଏକ ଦୂର ଜଙ୍ଗଲକୁ ଯିବାର ଥିଲା।
ମା, ମୁଁ ତମଠାରୁ ବହୁତ ଦୂରକୁ ଯାଉଛି, ତମେ ମନ ଦୁଃଖ ତ କରୁନାହ ନା?
ନା ପୁଅ, ମୁଁ ମନ ଦୁଃଖ କାହିଁ କରିବି? ସବୁ ମାଙ୍କର ଗୋଟେ ସ୍ୱପ୍ନ ଥାଏ କି ତା ପୁଅ ସମସ୍ତଙ୍କ ଠାରୁ ଅଧିକା ପାଠ ପଢୁ, ଭଲ ଚାକିରି କରୁ, ସବୁଠାରୁ ଅଧିକା ସଫଳ ହେଉ। ଆଉ ପୁଅକୁ ସଫଳ କରିବା ପାଇଁ ମାଆକୁ ତ ଟିକେ କଷ୍ଟ କରିବାକୁ ପଡ଼ିବ ନା। ତୁ ଯା ପୁଅ, ଆଉ ଯେତେବେଳେ ଫେରିବୁ ମୋର ଯେମିତି ସବୁ ସ୍ୱପ୍ନ ପୂରା କରିକି ଫେରିବୁ। ଯା ପୁଅ, ଖୁସିରେ ଖୁସିରେ ଯା।
ମା, ମୁଁ ଆଜି ତମକୁ କହିକି ଯାଉଛି, ମୁଁ ଜଙ୍ଗଲରେ ସବୁଠାରୁ ସଫଳ ଚଢ଼େଇ ହେଇକି ଫେରିବି। ମୁଁ ବହୁତ ପରିଶ୍ରମ କରିକି ତମର ସବୁ ସ୍ୱପ୍ନକୁ ପୂରା କରିବି।
ଏହାପରେ ଚିକୁ ଗାଡ଼ିରେ ବସି ଅନ୍ୟ ଜଙ୍ଗଲକୁ ଚାଲିଯାଏ। ମା ଚଢ଼େଇ ଅନ୍ୟମାନଙ୍କ ଘରେ କାମ କରି ଠିକ୍ ସମୟରେ ପଇସା ତା ପୁଅ ପାଖକୁ ପଠାଇଦିଏ। ତା ପୁଅ ମଧ୍ୟ ମାଆର ସ୍ୱପ୍ନ ପୂରା କରିବା ପାଇଁ ଦିନରାତି ପରିଶ୍ରମ କରେ। ଟିକେ ବି ସମୟ ବେକାରଟାରେ ବର୍ବାଦ କରେ ନାହିଁ। ମନ ଲଗାଇ ପାଠ ପଢ଼େ। ଏଭଳି କିଛି ବର୍ଷ ବିତିଯାଏ। ଚିକୁ ତା ପଢ଼ା କମ୍ପ୍ଲିଟ୍ କରି ଗୋଟେ ବଡ଼ ଅଫିସର ହୋଇଯାଏ।
ପୁଅ ଚିକୁ, ଆମକୁ ଗର୍ବ ହେଉଛି ତମ ଉପରେ କି ତମେ ଆମ କଲେଜରୁ ପାଠ ପଢ଼ି ଆଜି ଏତେ ବଡ଼ ଅଫିସର ହୋଇଛ।
ସାର୍, ଏସବୁ ମୋ ମା ପାଇଁ ହୋଇପାରିଛି। କାଲି ମୁଁ ବହୁତ ଦିନ ପରେ ଘରକୁ ଯାଉଛି। କାଲି ମୋ ମା ମୋତେ ଦେଖି ବହୁତ ଖୁସି ହୋଇଯିବ। ମୋ ମାଆର ଯାହା ବି ସ୍ୱପ୍ନ ଥିଲା ମୁଁ ସବୁ ପୂରା କରିକି ଦେଖେଇଛି। ପରଦିନ ଚିକୁ ଘରକୁ ଆସିବା ପାଇଁ ବହୁତ ବ୍ୟସ୍ତ ଥିଲା। ସେ ଜଲ୍ଦି ଜଲ୍ଦିରେ ଆସି ଘରେ ପହଞ୍ଚେ।
ମା, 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 କୁଆଡ଼େ ଗଲୁ? ଆରେ ଜଲ୍ଦି ବାହାରକୁ ଆସ, ଦେଖ ମୁଁ ଆସିଗଲି।
ପୁଅ, ତମ ମା 10 ଦିନ ପୂର୍ବରୁ ବର୍ଷା ପବନରେ ଘରକୁ ଫେରୁଥିବା ବେଳେ ଗଛର ଡାଳ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ତମ ସହିତ କଣ୍ଟାକ୍ଟ କରିବା ପାଇଁ ବହୁତ ଚେଷ୍ଟା କଲୁ, ହେଲେ କରିପାରିଲୁ ନାହିଁ।
ଯେତେବେଳେ ମୋ ପାଖରେ କିଛି ନଥିଲା, ସେତେବେଳେ ମୋ ସହିତ ମୋ ମା ଥିଲା। ହେଲେ ଆଜି ଯେତେବେଳେ ମୋ ପାଖରେ ସବୁ କିଛି ଅଛି, ମୋ ସହିତ ମୋ ମା ନାହିଁ। ମୋର ଏ ସଫଳତାରେ କି ଲାଭ? ଏ ସଫଳତା ମୁଁ କାହାକୁ ଦେଖେଇବି? ମୁଁ ଏତେ ବଡ଼ ଅଫିସର ହେବା ଦେଖି କିଏ ଖୁସି ହେବ?
ଚିକୁ କାନ୍ଦି କାନ୍ଦି ଘର ଭିତରକୁ ଯାଏ। ରାତିରେ ଚିକୁ ତା ମାଆର ଆଲମାରିରୁ ତା ମାଆର ସବୁ ପୁରୁଣା ଜିନିଷ କାଢ଼ି ଦେଖୁଥାଏ। ସେତିକି ବେଳେ ତାକୁ ସେଇ ଚିଠି ମିଳେ, ଯେଉଁଟା ଛୋଟବେଳେ ତା ଟିଚର ତା ହାତରେ ତା ମା ପାଖକୁ ପଠେଇଥିଲେ। ଚିକୁ ସେ ଚିଠି ପଢ଼ିବାକୁ ଲାଗେ ଆଉ ତା ଆଖିରୁ ଲୁହ ବର୍ଷାର ଧାର ଭଳି ବହି ଚାଲିଥାଏ।
ମା, ତୁ ମୋତେ ନିରାଶ କରିନାହୁଁ, ମୋ ଆତ୍ମବିଶ୍ୱାସକୁ ଭାଙ୍ଗିବାକୁ ଦେଇନାହୁଁ, ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛୁ। ମୋତେ ସ୍କୁଲରୁ ବାହାର କରିଦେଲେ, ହେଲେ ତୁ ମୋ ଉପରେ ରାଗିବା ବଦଳରେ ମୋ ଉପରେ ବିଶ୍ୱାସ କଲୁ ଆଉ ମୋତେ ଆଗକୁ ପଢ଼ିବା ପାଇଁ ପ୍ରେରଣା ଦେଲୁ। ମା, ତୋ ଭଳି କେହି ନାହାନ୍ତି। ସତରେ ମା, ତୋ ଭଳି ଏ ଦୁନିଆରେ ଆଉ କେହି ନାହାନ୍ତି।
ସାଙ୍ଗମାନେ, ମା ବାପା ଆମ ଖୁସି ପାଇଁ ସବୁବେଳେ କେତେ କ'ଣ କଷ୍ଟ ସହିଥାନ୍ତି, ସେ ପୁଣି ଆମରି ସ୍ୱାର୍ଥ ପାଇଁ, ଆମ ଜୀବନକୁ ସୁନ୍ଦର କରିବା ପାଇଁ। ଜୀବନରେ ଆମେ ଯେମିତି ହାରି ନଯାଉଁ, ସେଥିପାଇଁ ସେମାନେ ଆମକୁ ସଫଳ ହେବା ପାଇଁ ପ୍ରେରଣା ଦିଅନ୍ତି। ସେଥିପାଇଁ ସାଙ୍ଗମାନେ, ଆମେ କେବେ ବି ଆମ ମା ବାପାଙ୍କ ବିଶ୍ୱାସକୁ ଭାଙ୍ଗିବା କଥା ନୁହେଁ, ନା ହିଁ ସେମାନଙ୍କ ମନରେ କଷ୍ଟ ଦେବା ଉଚିତ। ଗୋଟେ ଜଙ୍ଗଲରେ ମିକୁ ତା ଶାଶୁ ସହ ରହୁଥିଲା। ମିକୁ ଆଉ ତା ଶାଶୁ ବହୁତ ପରିଶ୍ରମ କରି ଶାଢ଼ୀ ବନାଉଥିଲେ ଆଉ ସେ ଶାଢ଼ୀକୁ ମିକୁ ନେଇ ଦୋକାନରେ ବିକିଦିଏ। ଏଭଳି ସେମାନଙ୍କର ବେପାର ବହୁତ ଭଲ ଚାଲୁଥିଲା। ନୂଆ ନୂଆ ବେପାର ବହୁତ ବଢ଼ିଆ ଚାଲିଲା। ହେଲେ ଧୀରେ ଧୀରେ ସେମାନଙ୍କର ବେପାର କମିବାକୁ ଲାଗିଲା, କାହିଁକିନା ଧୀରେ ଧୀରେ ନୂଆ ନୂଆ ଡିଜାଇନ୍ ବଜାରକୁ ଆସିଲା। ନୂଆ ନୂଆ ଡିଜାଇନ୍ ଲୋକମାନେ ଖୋଜିବାକୁ ଲାଗିଲେ, ସେଥିପାଇଁ ବେପାର କମିଗଲା। ଦିନେ ଶାଶୁ ବୋହୂ ବଡ଼ ଚିନ୍ତାରେ ପଡ଼ିଗଲେ। କିଛି ଦିନ ପରେ ଶାଶୁ ମାଙ୍କ ଦେହ ଖରାପ ହୋଇଗଲା ଆଉ ସେ ବିଛଣାରେ ପଡ଼ିଗଲେ।
ମିକୁ, ମୁଁ ଭାବିନଥିଲି ଆମର ଏଭଳି ଦିନ ଆସିବ। ଏବେ ଆମେ କ'ଣ କରିବା? ମା, ତମେ ଏଭଳି ଚିନ୍ତା କରନି। ଆମେ ଖୁସିରେ ଚଳୁଛେ ନା? ତମ ପୁଅ ସହରରୁ ପଇସା ପଠାଉଛନ୍ତି, ସେ ପଇସାରେ ଆମେ ଭଲରେ ଚଳିପାରିବା। ତମେ ଏଭଳି ଚିନ୍ତା କରି ତମ ଦେହକୁ ଆହୁରି ଖରାପ କରନି। କେଜାଣି କାହିଁକି ମତେ କିଛି ଠିକ ଲାଗୁନି ମିକୁ।
କିଛି ଦିନ ଏଭଳି ବିତିଗଲା। ହଠାତ୍ ମିକୁର ସ୍ୱାମୀ ପଇସା ପଠାଇବା ବନ୍ଦ କରିଦେଲେ।
କ'ଣ ହେଲା ମିକୁ, ତୋ ସ୍ୱାମୀ ଆଉ ପଇସା ପଠାଉନାହିଁ? ଫୋନ ଲଗା ତ ଟିକେ ପଚାରିବା। ତାଙ୍କୁ ବୋଧେ ସେଠି କିଛି ପଇସାର ଆବଶ୍ୟକ ଅଛି, ସେ ମତେ ଫୋନ କରି ଜଣାଇଥିଲେ। ଆମେ ଏଠି ଏତେ ଅସୁବିଧାରେ ଅଛୁ, ତାପରେ ବି ସେ ପଇସା ପଠେଇବ ନାହିଁ? ଛାଡ଼, କିଏ ଜାଣିଛି ସେ କିଭଳି ଅସୁବିଧାରେ ଥିବ।
ଘର ଚଳାଇବା ପାଇଁ ଟଙ୍କା ନଥିବାରୁ ମିକୁ ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଏ। ସେ ପାଖ ଗୋଟେ ମନ୍ଦିରକୁ ଗଲା ଆଉ ସେଠି ଥିବା ଗୋଟେ ଗଛ ମୂଳରେ ବସିଗଲା। ଆଉ ସେ ସେଠି ବହୁତ ମନ ଦୁଃଖରେ ବସିଥିଲା। ସେତିକି ବେଳେ ସେ ଗଛରୁ ଆବାଜ ଆସିଲା।
ତମେ କ'ଣ ପାଇଁ କାନ୍ଦୁଛ ମତେ କୁହ, ଯଦି ମୁଁ ତମର କିଛି ସାହାଯ୍ୟ କରିପାରିବି।
ଗଛ କଥା କହୁଥିବା ଦେଖି ମିକୁ ବହୁତ ଡରିଗଲା ଆଉ ସେଠାରୁ ଦୂରକୁ ପଳେଇଗଲା। ଏହା ଦେଖି ସେ ଯାଦୁଇ ଗଛ କୁହେ,
ଆରେ, ତମେ ଏମିତି କାହିଁକି ଡରିକି ପଳାଉଛ? ମୁଁ ତମର କିଛି କ୍ଷତି କରିବିନି।
ଯାଦୁଇ ଗଛର ଏଭଳି କଥା ଶୁଣି ମିକୁ ଧୀରେ ଧୀରେ ସେ ଗଛ ପାଖକୁ ଗଲା।
ତମେ ତମ ଶାଶୁକୁ କାହିଁକି ବୋକା ବନାଉଛ? ମୁଁ ମାଙ୍କୁ ସତ କଥା କହିପାରିବିନି, କାହିଁକି ନା ତମ ସ୍ୱାମୀ ମରିଯାଇଛନ୍ତି। ଆଉ ଯଦି ଏ କଥା ତମେ ତମ ଶାଶୁ ମାକୁ କହିବ, ତାହେଲେ ତାଙ୍କର ବି ଜୀବନ ଯାଇପାରେ। ଆଉ ତମ ସ୍ୱାମୀଙ୍କ ନାଁରେ ତମେ ମାସକୁ ମାସ ପଇସା ପଠାଉଛ, ଫୋନର ବାହାନା ବନେଇକି ତମେ ତାଙ୍କୁ ମିଛ କଥା କହୁଛ। ତମ ପାଖରେ ଆଉ ବେଶୀ ପଇସା ନାହିଁ, ସେଥିପାଇଁ ସ୍ୱାମୀ ପଇସା ପଠେଇବା କଥାକୁ ନେଇ ତମେ ତମ ଶାଶୁ ମାକୁ ମିଛ କହିଲ। ତମେ ଏସବୁ କେମିତି ଜାଣିଲ? ମୁଁ ଗୋଟେ ଯାଦୁଇ ଗଛ, ସେଥିପାଇଁ ମୁଁ ସବୁ କିଛି ଜାଣିଛି। ତମର ବେପାର ଠିକ ସେ ଚାଲୁନାହିଁ, ସେଥିପାଇଁ ମୁଁ ତମର ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତମ ପାଇଁ ସେଭଳି ଶାଢ଼ୀ ବନେଇକି ଦେବି ଯେଭଳି ଗ୍ରାହକମାନଙ୍କୁ ଆବଶ୍ୟକ। ଯଦି ତମେ ସେଗୁଡ଼ାକ ବିକିବ, ତାହେଲେ ବହୁତ ଟଙ୍କା କମାଇବ।
ଏହାପରେ ଗଛ ତାକୁ ବିଭିନ୍ନ ପ୍ରକାରର ଶାଢ଼ୀ ବନେଇକି ଦେଲା। ଏହା ଦେଖି ମିକୁ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାପରେ, ଏ କେତେ ସୁନ୍ଦର ସୁନ୍ଦର ଶାଢ଼ୀ! ଏତେ ସୁନ୍ଦର ଶାଢ଼ୀ ମୁଁ ଆଜି ଯାକେ ଦେଖିନି।
ଏହାପରେ ସେ ଶାଢ଼ୀ ଗୁଡ଼ିକ ନେଇ ସେଠାରୁ ଚାଲିଯାଏ ଆଉ ଶାଢ଼ୀ ଗୁଡ଼ିକ ନେଇ ସେ ବଜାରକୁ ଯାଏ ଆଉ ତାକୁ ଦୋକାନୀ କୁହେ, ମିକୁ, କ'ଣ ଏ ଶାଢ଼ୀ ଗୁଡ଼ିକ ତମେ ଡିଜାଇନ୍ କରିଛ? ଏ ବହୁତ ସୁନ୍ଦର ହେଇଛି। ଏଭଳି ଶାଢ଼ୀ ପାଇଁ ମୁଁ ବହୁତ ଦିନ ହେଲା ତମକୁ କହୁଥିଲି।
ଦେଖନ୍ତୁ ଭାଇ, ଭେରାଇଟି ଅନୁସାରେ ଏହାର ଦାମ ମଧ୍ୟ ଅଧିକା। ପୁରୁଣା ଦାମରେ ଦେବା ପାଇଁ କହିବେନି।
ଏହାପରେ ଦୋକାନୀ ତା କଥାରେ ରାଜି ହୋଇଗଲା ଆଉ ତାକୁ ଅଧିକା ପଇସା ଦେଲା। ଏହାପରେ ସଙ୍ଗେ ସଙ୍ଗେ ମିକୁ ସେ ଟଙ୍କାକୁ ମନି ଅର୍ଡ଼ର କରିଦେଲା ଆଉ ଜଲ୍ଦି ଯାଇ ସେ ଗଛ ପାଖରେ ପହଞ୍ଚିଲା।
ଯାଦୁଇ ଗଛ, ମୁଁ ସେତେବେଳେ ତମକୁ ଠିକ ସେ ଧନ୍ୟବାଦ ବି କହିପାରିନଥିଲି। ଏବେ ଆସିଛି ତମକୁ ଧନ୍ୟବାଦ କହିତେ। ତମ ସାହାଯ୍ୟ ପାଇ ମୁଁ ବହୁତ ଖୁସି। ତମ ସାହାଯ୍ୟ ପାଇଁ ମୁଁ ଏବେ ଦି ଟାଇମର ଖାଦ୍ୟ ଶାନ୍ତିରେ ଖାଇପାରିବି। ମୁଁ ତମ ପାଖରେ ବହୁତ ବହୁତ ଋଣୀ।
ଏଭଳି ମିକୁ ବାରମ୍ବାର ସେ ଯାଦୁଇ ଶାଢ଼ୀ ଗଛକୁ ଧନ୍ୟବାଦ କହୁଥିଲା। ଏହା ଶୁଣି ସେ ଗଛ କହିଲା,
ମିକୁ, ତମେ ଏଭଳି ବାରମ୍ବାର ମୋତେ ଧନ୍ୟବାଦ କାହିଁକି କହୁଛ? ତମକୁ ସାହାଯ୍ୟ କରିବା ଆବଶ୍ୟକ ଥିଲା। ଚିନ୍ତା କରନି, ତମ ସହିତ ସବୁବେଳେ ଭଲ ହେବ।
ଏହା ଶୁଣି ମିକୁ ବହୁତ ଖୁସି ହେଲା।
ମୁଁ ଏ ବିଷୟରେ ମୋ ଶାଶୁଙ୍କୁ କହିବାକୁ ଚାହୁଁଛି। ମିକୁ, ଯାହା ବି ଏଠି ହେଲା, ଦୟାକରି ତମେ କାହାକୁ କିଛି କହିବନି। ଯଦି ତମେ ମୋ ଯାଦୁଇ ଶକ୍ତି ବିଷୟରେ କାହାକୁ କିଛି କୁହ, ତାହେଲେ ମୋର ସବୁ ଶକ୍ତି ଚାଲିଯିବ। ଏ ଯାଦୁ ସେତେବେଳେ ମୋ ସହିତ ଥାଏ, ଯେତେବେଳେ କାହାକୁ କିଛି ଆବଶ୍ୟକ ପଡ଼େ। ଯଦି ତମେ କହିଦେବ, ତାହେଲେ ଏ ଯାଦୁ ମୋ ପାଖରୁ ଚାଲିଯିବ। ଦୟାକରି ତମେ କାହାକୁ କିଛି କହିବନି। ଠିକ ଅଛି, ମୁଁ କାହାକୁ କିଛି କହିବିନି। ହେଲେ ତମେ ମୋତେ ପ୍ରମିସ କରିଛ କି ଯେତେବେଳେ ମୋର ଆବଶ୍ୟକ ପଡ଼ିବ, ତମେ ମୋତେ ଶାଢ଼ୀ ଦେବ। ସେଥିପାଇଁ ମୋତେ ଏଠାକୁ ବାରମ୍ବାର ଆସିବାକୁ ପଡ଼ିବ। ଆଉ ସେତେବେଳେ ଯଦି କେହି ଦେଖିନେଲେ, ତାହେଲେ କ'ଣ ହେବ? ଯଦି ମୋତେ କେହି ନିଜେ ଦେଖିନିଏ, ତାହେଲେ ମୋର ଶକ୍ତି ଯିବନି। ଯଦି ମୋତେ ତମ ସହିତ ଏଭଳି କଥା ହେବାରେ କେହି ଦେଖିନିଏ, ତାହେଲେ ଏ ଖବର ସବୁଆଡ଼େ ପ୍ରକାଶିତ ହୋଇଯିବ, ଆଉ ସେ ତମ ପାଖକୁ ଆସି କେତେ କ'ଣ ପ୍ରଶ୍ନ କରିବେ। ଠିକ ଅଛି, ଲାଗୁଛି ମୁଁ ଏଠି ରହିଲେ ତମର ସାହାଯ୍ୟ କରିପାରିବି ନାହିଁ। ତାହେଲେ ମୋତେ ତମେ ତମ ଘରେ ରହିବାକୁ ଦିଅ। ମୋତେ ତମ ସହିତ ନେଇ ଚାଲ। ହେଲେ ଇଏ ବିଷୟରେ ତମେ ତମ ଶାଶୁକୁ କିଛି କହିବନି। ଯେତେବେଳେ ସେ ନିଜେ ଦେଖିନେବେ ତ କିଛି ଅସୁବିଧା ନାହିଁ। ଠିକ ଅଛି ନା?
ଏଭଳି କହି ସେ ଯାଦୁଇ ଗଛ ଗୋଟେ ଛୋଟ ଚାରା ଗଛରେ ବଦଳିଯାଏ। ମିକୁ ସେ ଚାରା ଗଛକୁ ନେଇକି ଘରକୁ ଚାଲିଯାଏ। ଯେତେବେଳେ ସେ ସେଇ ଗଛକୁ ନେଇ ଘରେ ରଖିଦିଏ, ସବୁଆଡ଼େ ଏକ ଚମତ୍କାରୀ ଆଲୋକ ବ୍ୟାପିଯାଏ। ଆଲୋକ ବ୍ୟାପିବା ପରେ ଶାଶୁମାର ଦେହ ଟିକିଏ ଭଲ ହେବାକୁ ଲାଗେ, ଆଉ ସେ ଆଗ ଅପେକ୍ଷା ନିଜକୁ ସୁସ୍ଥ ମନେ କରନ୍ତି।
ମିକୁ, ଏବେ ମୋ ଦେହ ଧୀରେ ଧୀରେ ଠିକ ହେବାରେ ଲାଗିଛି।
ଶାଶୁମାକୁ ଭଲ ହେବା ଦେଖି ମିକୁ ବହୁତ ଖୁସି ହୁଏ। ହେଲେ ପରଦିନ ଶାଶୁମା ସେ ଗଛକୁ ଦେଖି ନିଅନ୍ତି।
ମିକୁ, ଏ କେମିତିଆ ଗଛ ତୁ ଆଣିକି ରଖିଛୁ? ହଁ ମା, ଇଏ ଗୋଟେ ବହୁତ ଭଲ ଗଛ, ଆଉ ସେ ବହୁତ ଶୁଭ। ସେଥିପାଇଁ ଆପଣଙ୍କ ଦେହ ଧୀରେ ଧୀରେ ଭଲ ହେଉଛି। ହଁ, ତୁ ପୁରା ଠିକ କହୁଛୁ। ଏ ଗଛ ସତରେ ବହୁତ ଶୁଭ। ଯେବେଠାରୁ ଏ ଘରକୁ ଆସିଛି, ସେବେଠାରୁ ସବୁ ଭଲ ହେଉଛି।
ଏଭଳି ସେମାନେ କଥା ହେଉଁ ହେଉଁ ସେହି ସମୟରେ ମନି ଅର୍ଡର ଆସେ।
ଆରେ, ତୁ ପୁରା ଠିକ କହୁଥିଲୁ ମିକୁ, ଏ ଗଛ ସତରେ ବହୁତ ଶୁଭ। ଦେଖ, ପୁଅ ବି ପୂର୍ବ ପରି ପଇସା ପଠାଉଛି।
ଶାଶୁମା ଏଭଳି କହି ସେଠାରୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ଆଳତି ଆଣି ସେ ଗଛର ପୂଜା କରିବାକୁ ଲାଗନ୍ତି। ତାପରେ ସେ ଯାଦୁଇ ଗଛ କୁହେ,
ମା, ଆପଣ ଏ ଆଳତିକୁ ଏଠାରୁ ଦୂରେଇକି ରଖନ୍ତୁ। ଏଥିରେ ମୁଁ ଜଳିବାକୁ ଚାହୁଁନାହିଁ।
ଗଛକୁ କଥା କହୁଥିବା ଦେଖି ଶାଶୁମା ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ମିକୁ, ଦେଖ, ଏ ଗଛ କଥା କହୁଛି।
ଏହା ଶୁଣି ମିକୁ ଦୌଡ଼ିକି ସେଠାକୁ ଆସେ ଆଉ ତା ଶାଶୁମାକୁ କହିବାକୁ ଲାଗେ,
ମା, ଟିକେ ଧୀରେ କୁହନ୍ତୁ, ଇଏ ଗୋଟେ ଯାଦୁଇ ଗଛ।
ଏହା ଦେଖି ଗଛ କୁହେ,
ତମେ ଦୁଇ ଜଣ ମୋ ବିଷୟରେ ଜାଣି ତ ନେଲ, ହେଲେ ଏ ବିଷୟରେ କାହାକୁ କିଛି କହିବନି।
ଗଛର ଏଭଳି କଥାରେ ଦୁଇ ଜଣ ହଁ ମାରନ୍ତି। ଏହାପରେ ସେ ଯାଦୁଇ ଗଛ ମିକୁକୁ କୁହେ,
ମିକୁ, ମୁଁ ତମକୁ ପ୍ରତିଦିନ ନୂଆ ନୂଆ ଡିଜାଇନରେ ଶାଢ଼ୀ ଦେବି।
ଏହାପରେ ସେ ବିଭିନ୍ନ ପ୍ରକାର ଶାଢ଼ୀ ମିକୁକୁ ଦିଏ। ଏହା ଦେଖି ଶାଶୁ ବୋହୂ ବହୁତ ଖୁସି ହୁଅନ୍ତି। ଶାଶୁମା ତ ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହାପରେ ସେ ସେଇ ଶାଢ଼ୀ ଗୁଡ଼ିକ ନେଇ ଦୋକାନରେ ବିକି ଆସନ୍ତି। ଏଭଳି ସେମାନେ ଯାଦୁଇ ଗଛ ସାହାଯ୍ୟରେ ବହୁତ ଧନୀ ହୋଇଯାଆନ୍ତି। ଏଭଳି ସମୟ ବିତି ଚାଲିଥିଲା। ହେଲେ ଦିନେ ପୂର୍ଣ୍ଣିମାର ରାତି ଥିଲା। ହଠାତ୍ ସେ ଗଛଟି ଗୋଟେ ପରୀରେ ବଦଳିଯାଏ।
ମିକୁ, ଏଠାକୁ ଆସ।
ଆରେ, ତମେ କିଏ?
ମୁଁ ଗୋଟେ ପରୀ। ଗୋଟେ ଋଷିର ଅଭିଶାପ ପାଇଁ ମୁଁ ଏ ଗଛରେ ବଦଳି ଯାଇଥିଲି। ଯଦି କେହି ମୋ ସାହାଯ୍ୟ ପାଇ ମୋତେ ସ୍ନେହ ଶ୍ରଦ୍ଧା କରିଥାନ୍ତା ଆଉ ମୋ ଯତ୍ନ ନେଇଥାନ୍ତା, ତାହେଲେ ମୁଁ ଏ ଅଭିଶାପରୁ ମୁକ୍ତି ପାଇପାରିଥାନ୍ତି। ତମେ ଦୁଇ ଜଣଙ୍କୁ ମୋ ପାଖରୁ ବହୁତ ସାହାଯ୍ୟ ମିଳିଛି, ଆଉ ତମେମାନଙ୍କ ପରିସ୍ଥିତି ମଧ୍ୟ ସୁଧୁରି ଯାଇଛି, ଆଉ ତମ ପାଖରୁ ମୁଁ ବହୁତ ଯତ୍ନ ଆଉ ସ୍ନେହ ଶ୍ରଦ୍ଧା ପାଇଛି। ଏବେ ମୋର ସମୟ ହୋଇଯାଇଛି ପରିଲୋକକୁ ଯିବାର।
ଏହାପରେ ସେ ପରୀ ଗୋଟେ ଯାଦୁଇ ଗଛ ଶାଶୁ ବୋହୂଙ୍କୁ ଉପହାର ଦିଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ବହୁତ ଖୁସି। ମିକୁ, ଏ ଗଛ ମଧ୍ୟ ତୁମକୁ ଶାଢ଼ୀ ଦେଇ ତୁମର ସାହାଯ୍ୟ କରିବ। ତମେ ଦି ଜଣ ତାକୁ ବିକିକି ଖୁସିରେ ଖୁସିରେ ବଞ୍ଚି ପାରିବ। ଏହା ସହିତ ଅସହାୟ ଲୋକମାନଙ୍କର ମଧ୍ୟ ସାହାଯ୍ୟ କରିବ ଆଉ ଭଲ କାମ କରି ପୁଣ୍ୟ ଅର୍ଜନ କରିବ।
ଏହା କହି ସେ ପରୀ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହାପରେ ସେମାନଙ୍କୁ ସେ ଗଛରୁ ଆବଶ୍ୟକ ଅନୁସାରେ ଶାଢ଼ୀ ମିଳିବାକୁ ଲାଗିଲା। ଏହା ସାହାଯ୍ୟରେ ସେମାନେ ନିଜର ପରିବାର ଚଳାଇବାକୁ ଲାଗିଲେ ଆଉ ଅନ୍ୟମାନଙ୍କର ମଧ୍ୟ ସାହାଯ୍ୟ କରିବାକୁ ଲାଗିଲେ।